ଢେଙ୍କାନାଳ ଜିଲ୍ଲା ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ୟୁନାଇଟେଡ୍ ଇନଫ୍ରା କୋର୍ ଲିମିଟେଡ୍ ତରଫରୁ ଗତକାଲି ଦେଖିବାକୁ ମିଳିଥିଲା ଏକ ନିଆରା ରୂପ, ଯାହାକି କାନକୁ ଶୁଣିଲେ ବିଶ୍ୱାସ କରିହେବ ନାହିଁ, କିନ୍ତୁ ଏଇଟା ହିଁ ସତ୍ୟ। ୟୁନାଇଟେଡ୍ ଇନଫ୍ରା କୋର୍ ଲିମିଟେଡ୍ର ଏମ୍ଡି ଦେବଦୂତ ସାଜିଛନ୍ତି। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମର ବାଳାଶ୍ରମରେ ପହଞ୍ଚି ଅନାଥ ଛୋଟ ଛୋଟ ପିଲାମାନଙ୍କ ସହିତ ବୃଦ୍ଧ ବୃଦ୍ଧାମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିଛି ସମୟ ମନ କଥା ଆଦାନ ପ୍ରଦାନ କରିଥିଲେ ଏବଂ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନାଥ ଛୋଟ ଛୋଟ ପିଲାମାନଙ୍କୁ ବ୍ୟାଗ, ଖାତା, କଲମ, ସୁସ୍ୱାଦୁ ଖାଦ୍ୟ ଇତ୍ୟାଦି ଜିନିଷ ବଣ୍ଟନ କରିଥିଲେ। ଏହି କମ୍ପାନୀରେ ଦୀର୍ଘ 25 ବର୍ଷ ଧରି ଟାଟା ଷ୍ଟିଲରେ ଭେଣ୍ଡର ଭାବେ କାର୍ଯ୍ୟ କରିଆସୁଛନ୍ତି। ଏହାପରେ ସାମିତି କଲୋନୀରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ, ଫଳ, କିଛି ଉପହାର ଆଦି ବଣ୍ଟନ କରାଯାଇଥିଲା। ଏହାପରେ କମ୍ପାନୀ ତରଫରୁ "Stop Child Educate, Staff Educate" କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ୟୁନାଇଟେଡ୍ ଇନଫ୍ରା କୋର୍ ଲିମିଟେଡ୍ର ଏମ୍ଡି କିଷାନକାନ୍ତ ସାନ୍ତାଳିଆ, ଡିଜିଏମ୍ ସିଦ୍ଧାନ୍ତ ଆଚାର୍ଯ୍ୟ, ମ୍ୟାନେଜର ବିଦ୍ୟାସାଗର ମହାପାତ୍ର, ସିନିୟର ମ୍ୟାନେଜର O&M ୱାରିଦ ପ୍ରସାଦ ରାଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସୁରକ୍ଷା କର୍ମୀ ଚକ୍ରଧର ବାରିକ, ଅଶୋକ ଦାସ, ବାପୁନି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚଳିତ ମାସ 20 ତାରିଖ ଦିନ ରହିଛି। ମାଗଣାରେ ରକ୍ତଦାନ ଶିବିର ଆୟୋଜିତ କରାଯିବ। ଏହି ଶିବିରରେ କମ୍ପାନୀର 500ରୁ ଉର୍ଦ୍ଧ୍ୱ କର୍ମଚାରୀ ସହଯୋଗ କରି ରକ୍ତଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସାଧାରଣ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କମ୍ପାନୀର କର୍ମଚାରୀମାନେ। କମ୍ପାନୀର କର୍ମଚାରୀମାନେ ରକ୍ତଦାନ କରିବା ପରେ ସେମାନଙ୍କୁ ଏକ କୁପନ ଦିଆଯିବ। ସେଥିରେ ତାଙ୍କର ପରିବାର ଲୋକଙ୍କୁ ଏବଂ ଯେକୌଣସି ସାଧାରଣ ଲୋକଙ୍କୁ ମାଗଣାରେ ରକ୍ତଦାନ କରିପାରିବେ। ଏହି ରକ୍ତଦାନ ଶିବିରରେ ଭୂମିକା ମେଡିକାଲ ଏବଂ ସାମଲ ମେଡିକାଲର ସମସ୍ତ କର୍ମଚାରୀମାନେ ସାମିଲ ହେବେ। ଏମିତି ଏକ ସାହାଯ୍ୟର ମନୋବୃତ୍ତିକୁ ୟୁନାଇଟେଡ୍ ଇନଫ୍ରା କୋର୍ ଲିମିଟେଡ୍ର ଏମ୍ଡି କିଷାନକାନ୍ତ ସାନ୍ତାଳିଆଙ୍କୁ ନ୍ୟୁଜ୍ 11 ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। Bureau report, news 11 Odisha.